ଜୟ ରାମ ଜୟ ରାମ।
ବୋଲ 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 ବୋଲ।
ରାଜୀବ ଲୋଚନ।
ଆଚ୍ଛା ଆଚ୍ଛା।
ରାଜୀବ ଲୋଚନ ରାମ।
ହଁ।
ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ।
ପ୍ରେମ ସେ ହୋ।
ରାଜୀବ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ଏ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣ ଶୁଣ ଭକ୍ତ ମଣ୍ଡଳୀ, ଶୁଣ ମୋହର ବାଣୀ, ଏବେ ଯାହା ସବୁ ହେଉଛି କଳିଯୁଗ କାହାଣୀ।
ଜୟ ରାମ ଜୟ ରାମ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯେତେବେଳେ ଜୀବ ରହଇ ତାର ମାତା ଗର୍ଭରେ, ଏ ରାମକୃଷ୍ଣ ନାମ କରଇ ଧ୍ୟାନ ଦିବାନିଶିରେ।
ଜୟ ରାମ ଜୟ
ଏ ତିନି ଧା ତିନି ଧା ତିନି ଧା ଧା ଏ କିଡ଼ିତା କିଡ଼ିତା କିଡ଼ିତା।
ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପୁଅକୁ ଜନନୀ ପାଇଲା, ଏ ମନରେ ଆନନ୍ଦ ହୋଇଲା, ଏ ଛୋଟ ଠାରୁ ବଡ଼ କରିଲା କେତେ ଦୁଃଖ କଷ୍ଟରେ, ଏ ପର ଘରୁ ଝିଅ ଆଣିଣ ଛନ୍ଦି ଦେଲା ତା ହସ୍ତେ।
ଜୟ ରାମ ଜୟ ରାମ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତ ଭକ୍ତବୃନ୍ଦ, ଯେତେବେଳେ ଗୋଟେ ଜୀବଟେ ମାର ଗର୍ଭରେ ଥାଏ, ସେ ସବୁବେଳେ ମାର ଗର୍ଭରେ ଥାଇ ସେ ପ୍ରଭୁଙ୍କୁ ନିବେଦନ କରୁଥିସି, ପ୍ରଭୁ, ମତେ ଏହି ନର୍କରୁ ଉଦ୍ଧାର କର।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଭକ୍ତବୃନ୍ଦ, ମାର ଗର୍ଭ ନର୍କ ନୁହେଁ, ଲେକିନ ସେଇ ଶିଶୁଟା ଭାବୁଥାଏ ମାର ଗର୍ଭ ନର୍କ।
ନୁହେଁ, ନୁହେଁ। ଆଚ୍ଛା ଆଚ୍ଛା।
ତ ସେଇ ଶିଶୁ ଭଗବାନଙ୍କୁ କହୁଛେ।
କାଁ ବୋଲି କହୁଛେ?
ପ୍ରଭୁ, ମତେ ଏହି ନର୍କରୁ ଉଦ୍ଧାର କର।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ମୁଁ ଏ ନର୍କରୁ ଉଦ୍ଧାର ହେବି, କେବଳ ଆପଣଙ୍କ ନାଁକୁ ଜପିବି।
ଜପିବି।
ଭକ୍ତବୃନ୍ଦ, ଏଟା ହଉଛି କଲିଯୁଗ। ସେ ମାର ଗର୍ଭରେ ଥିଲା ବେଳକୁ ଭଗବାନଙ୍କୁ ସେ ପ୍ରାର୍ଥନା କରିଥିସି। ଯେତେବେଳେ ମାର ଗର୍ଭରୁ ଏହି ଧରା ପୃଷ୍ଠରେ ପଡ଼ସି, ଭଗବାନଙ୍କର ନାଁକେ ଭୁଲି ଯାଏ।
ଭୁଲି ଯାଏସି।
ତାରପରେ କାଣା ଅଛି ବାବୁ ଆଗକେ?
କାଣା ଅଛି?
କେତେ ଦିନ ପରେ ପୁଅ ଯେ ପିତା ମାତାଙ୍କୁ ଛାଡ଼ି ଏ ନାରୀ ପ୍ରେମେ ବନ୍ଧା ହୋଇଣ ସବୁ ଗଲା ସେ ଭୁଲି।
ଜୟ ରାମ ଜୟ
ତ ଭକ୍ତବୃନ୍ଦ, ଗୋଟେ ମାଟେ ଯେତେବେଳେ ଗୋଟେ ପୁଅଟେ ଅବା ଝିଅଟେ ପାଇଯାସି, ସେ ବହୁତ ଖୁସି ହେଇଯାସି। ଯଦି ଗୋଟେ ଝିଅଟେ ହେଇଥିବା ତ ସେ ଯେତେବେଳେ ବଡ଼ ହେଇଯିବା, ଅନ୍ୟ ଘରେ ବାହା କରିଦେବେ।
ଆଚ୍ଛା, ଆଚ୍ଛା।
ଯଦି ଗୋଟେ ପୁଅଟେ ହେଇଥିବା, ତାହେଲେ ଅନ୍ୟ ଘରୁ ଗୋଟେ ଝିଅଟେ ଆଣିବେ।
ଆନବେ।
ଦୁନିଆରେ ତ ସମସ୍ତେ ସମାନ ନାଇନ। ବର୍ତ୍ତମାନ ଯାହା ଘଟି ଚାଲୁଛେ, ଯାହା ଆମେ ଦେଖୁଛୁ ସଂସାରରେ, ଯେତେବେଳେ ଗୋଟେ ପୁଅଟେ ବାହା ହେଇଯାଉଛେ, ଯଦି ଭଲ ପୁଅଟେ ହେଇଥିବା ତ ସେଇ ଝିଅର କଥା ନାଇଁ ମାନି।
ଆଚ୍ଛା ଆଚ୍ଛା।
ଯଦି ଟିକେ ଯଦି ଖରାପ ପିଲା ହେଇଥିବା, ତାହେଲେ ସେଇ ତାର ପତ୍ନୀର ଯେନ୍ ଗୋଟେ ଭୁଆସେନଟେ ଆଣିଥିବେ, ତାର କଥା ମାନିକରି ମା ବାପାକେ ଆଉ ନାଇଁ ପଚରେ।
ନାଇଁ ପଚରେ।
ତ ଆଜ୍ଞା କାଣା ଅଛି ବାବୁ?
କାଣା ଅଛି?
ପୁଅକୁ ଜନନୀ ପାଇଲା, ଏ ମନରେ ଆନନ୍ଦ ହୋଇଲା, ଏ ଛୋଟ ଠାରୁ ବଡ଼ କରିଲା କେତେ ଦୁଃଖ କଷ୍ଟରେ, ଏ ପର ଘରୁ ଝିଅ ଆଣିଣ ଛନ୍ଦି ଦେଲା ତା ହସ୍ତେ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କେତେ
ହଁ।
ଯେତେବେଲେ ସେ ପୁଅଟା ମା ବାପାକୁ ନାଇଁ ପଚରାବାର, ସେ ମା ବାପା ଯଦି କାର ଆଗରେ ଯଦି କହିବେ, ନିଜର ଇଜ୍ଜତ ଯିବା।
ହଁ। ହଁ। ଯିବା।
ସେଥିର୍ଲାଗି ମା ବାପା ସବୁ ଛାତିରେ ଚାପି କରି କରି, ସବୁ ସହି କରି ସେମାନଙ୍କୁ ରହିବାର୍କେ ପଡ଼୍ସି।
ହଁ। ହଁ। ଆଚ୍ଛା। ହଁ। ହଁ, ହଁ।
ତ ଭକ୍ତବୃନ୍ଦ, ଇଟା ଗଲା କଲିଯୁଗର ଗୋଟେ ଷ୍ଟୋରି।
ହଁ। ଆଚ୍ଛା, ଆଚ୍ଛା।
ଯିମା ଆମେ 2 ନମ୍ବର ଷ୍ଟୋରି ନିକେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଉ ଏକ କଥା କହୁଛି, ଏବେ ଯାହା ଘଟି ଯାଉଛି, 100ରୁ 90 ପର୍ଯ୍ୟନ୍ତ ମଦ୍ୟ ମାଂସ ଭୋଜନ। ଏ ଛୋଟ ନ ଜାଣଇ ଦେବାକୁ ବଡ଼ ଲୋକେ ସମାନ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ମଦ୍ୟପାନ କରି ଚଲାନ୍ତି ଗାଡ଼ି ବାଟ ଘାଟରେ, ଏ ଅପମୃତ୍ୟୁ ତାଙ୍କ ହୁଅଇ ମରଣ କାଳ ବେଲେ।
ଜୟ ରାମ ଜୟ
ଦିନି ଧା ଦିନି ଧା ଦିନି ଧା ଏ ଦିନି ତା ଦିନି ତା ଦିନି ତା।
ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ତ ଭକ୍ତବୃନ୍ଦ, ଇହାଚିନି ବର୍ତ୍ତମାନ ଏହି କଲିଯୁଗରେ ବହୁତ ମାତ୍ରାରେ ମଦ୍ୟପାନ କରୁଛନ୍ ସମସ୍ତେ। ମଦ୍ୟପାନ କରବାର ସାଙ୍ଗେ ସାଙ୍ଗେ ମାଂସ ବି ଖାଉଛନ୍।
ହଁ। ହଁ।
ସବୁ ଆମେ ଖରାପ ଜିନିଷ ୟୁଜ୍ କରୁଛୁଁ।
ଆଚ୍ଛା, ଆଚ୍ଛା।
ଯେନ୍ଟା ଗୋଟେ ଗୋଟେ ତ ଶିକ୍ଷିତ ପରିବାର ଅଛନ୍, ସେହି ପରିବାରରେ ସମସ୍ତେ ଭଲ ଅଛନ୍।
ହଁ। ହଁ।
ଆଉ ବଡ଼ ଭାଗି 100%ରୁ ଦେଖମା ବେଲେ 20% ଲୋକ ଯଦି ଭଲ ଥିବେ, 80% ଲୋକ ସେହି ଖରାପ ରାସ୍ତାକେ ଯାଉଛନ୍।
ଆଚ୍ଛା, ଆଚ୍ଛା।
ତ ଏହି ମଦ୍ୟପାନ ଯୋଗୁଁ ଇହାଚିନି ବର୍ତ୍ତମାନ ଛୋଟ ଛୋଟ ଛୁଆମାନେ ବି ମଦ୍ୟପାନ କରୁଛନ୍।
ହଁ, ହଁ।
ଯଦି ସେ ମଦ୍ୟପାନ କରିନେଲେ, ତାହେଲେ କେନ୍ଟା ମା, କେନ୍ଟା ବୁଆ, କେନ୍ଟା ନାନୀ, କେନ୍ଟା ଭାଇ, ସେ କିଛି ଜାନି ନା ପାରନ୍।
ହଁ। ହଁ, ହଁ।
ତ ଆଗକେ କାଣା ଅଛେ ବାବୁ?
କାଣା ଅଛି?
ନାନା ଦ୍ରବ୍ୟ ପାନ ଖାଇଲା, ଏ ଦେହେ ରୋଗ ବ୍ୟାଧି ହୋଇଲା, ଏ ବ୍ଲଡ କ୍ୟାନ୍ସର କିଡନୀ ସଙ୍ଗେ ତାହା ଦେହେ ସୁଗର, ଏ 12 ମାସ ଔଷଧ ଲାଗେ ସଭିଙ୍କ ଘର ଘର।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ରାଧେ। ଏଣୁ ମୁଁ ବୁଝାଇ କହୁଛି, ଶୁଣ ହେ ଭକ୍ତଗଣ, ଏ ଭବରୁ ପାରି ହେବାକୁ ଏକା ଶ୍ରୀ ହରି ନାମ।
ଜୟ ରାମ ଜୟ
ରାଧେ ରାଧେ ରାଧେ।
ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ତ ଭକ୍ତବୃନ୍ଦ, ଏହି ମଦ୍ୟପାନ ଯୋଗୁଁ ବହୁତ ଲୋକର ଶରୀର ବହୁତ ଖରାପ ହଉଛେ। ଭାଗେ ଲୋକ ମରି ଯାଉଛନ୍ ତ ଭାଗେ ଲୋକ ଅନେକ ପ୍ରକାର ରୋଗଗ୍ରସ୍ତ ହଉଛେ। ସେଥିର୍ଲାଗି ବୋଲିକରି ଆମେ ଖରାପ ଜିନିଷରୁ ଦୂରେଇ ରହିବାର କଥା ବୋଲିକରି ଏଇଟା ମୋର ଭାବନା ଏ।
ହଁ।
ବୋଲ ଭାଇ ପ୍ରେମ ସେ।
ରାଧେ।